କିନ୍ତୁ ଗୋଟେ ପିଲା ଅଛି ଯିଏ ପଛରେ ରହିକି ସବୁ କରୁଛି, ବଟ୍ ସେ କେବେ ନିଜର ଆପ୍ରିସିଏସନଟା ସେ ପାଇନି ବା ମୁଁ କେବେ ତାକୁ କହି ବି ପାରୁନି ଯେ ତୁ ମୋ ପାଇଁ କ'ଣ କରିଛୁ। ସିଏ ହେଉଛି ଭାଇ, ମୋ ସାନ ଭାଇ। ସିଏ ସବୁବେଳେ ନେଗ୍ଲେକ୍ଟ ହେଇଛି ମୋ ପାଇଁ, କାହିଁକିନା ମୁଁ ଆପଣ କହୁଥିଲି ନା, ବାପା ମା ଦୁଇ ଜଣ ୱାର୍କିଂ, କିନ୍ତୁ ଯେତେବେଳେ ମୁଁ କାମ କରିବାକୁ ଯାଏ ବାପା ମା ମୋ ସାଙ୍ଗରେ ଯାଆନ୍ତି, ସିଏ ଜେଜେମା ପାଖରେ ରହିଯାଏ। ସେ କେବେ ସେଇ ସମୟରେ କମ୍ପ୍ଲେନ୍ କରେନି ଯେ ମୁଁ ତ ସାନ, ତମେ ବଡ଼ ପାଇଁ ଏତେ ବୁଲୁଛ, ମୋ ପାଇଁ କାହିଁକି ରହୁନ, ବା ମୋର ବର୍ଥଡେ କାହିଁକି ସେମିତି, because ତା ବର୍ଥଡେ ସମୟରେ ହୁଏତ ମୁଁ କୋଉଠି ଗୋଟେ ଯାଇଥିବି, ମୋ ସାଙ୍ଗେ ମୋ ମାମି ବାପା ଯାଇଥିବେ, ମୋର କୌଣସି ଶୋ ଥିବ, ବାପା ମା ମୋ ସାଙ୍ଗେ ଥିବେ, ବିଚାରା ଛୁଆଟି ଏକା ଥିବ ଜେଜେମା ପାଖରେ। ଏମିତି ହେଇକି ସେ ବଡ଼ ହେଲା, ଇଞ୍ଜିନିୟରିଂ କଲା, ଏବେ ସେ ଜବ୍ କରୁଛି, ପ୍ରଡକ୍ସନ୍ ହାଉସ୍ଟା ଖୋଲିଛି, ସେ ତା ଭଉଣୀ ପାଇଁ ଖୋଲିଛି। ସିଏ ସାନ ହେଇକି ମୋ ବଡ଼ ଭାଇ ଭଳିଆ ରୋଲ୍ ପ୍ଲେ କରୁଛି। ଆଣ୍ଡ କୋଉଠି ନା କୋଉଠି ଆଜି ମୁଁ ଆଜି ହିରୋଇନ୍, ଯଦି ଫିଲ୍ମ ହିରୋଇନ୍ ହେଲି, ସେଟା କେବଳ ତାରି ପାଇଁ। ମୁଁ ତାକୁ ମାନେ ମୁଁ ଧନ୍ୟବାଦ କେମିତି ଦେବି ମୁଁ ଜାଣିନି। ଭାଇ ସିଏ ବେଶୀ ଭଲରେ ବୁଝିପାରୁଥିବ, ଧନ୍ୟବାଦ ଦେବା ତାକୁ ଦରକାର ନାହିଁ। ବାସ୍ ଭଗବାନ କରନ୍ତୁ ସେ ସେମିତି ଖୁସିରେ ରହୁ। ଆଣ୍ଡ ସିଏ ଯେତିକି ସମସ୍ତଙ୍କ ପାଇଁ ଭାବୁଛି, ଆଉ ଏବେ ତ ବେଶୀ ବାପା ଚାଲିଗଲା ପରେ ସିଏ ମୋର ବାପା ହେଇଯାଇଛି। ତ thank you Bapi, ତତେ କ'ଣ କହିବି, ତୋତେ ଏଇଠୁ ମୁଁ।